କ'ଣ କଲେ କ'ଣ ଘଟିଥାଏ? ଯେଉଁ ଲୋକ ଋଣ କରି ପରିଶୋଧ ନ କରେ, ସେ ଜନ୍ମ ଜନ୍ମାନ୍ତର ପାଇଁ ଦରିଦ୍ର ହେଇଯାଏ। ଯେଉଁ ଲୋକ ପର ଜମିରୁ ଧାନ ଚୋରି କରେ, ଗୋରୁ ଗୁହାଳରୁ ଗୋରୁ ଚୋରି କରେ, ତାଠୁ ଭଳି ପାପି ଆଉ କେହି ନାହାନ୍ତି। ଯିଏ ଅନ୍ୟର ବହି ଚୋରି କରିବ, ପୁସ୍ତକ ଚୋରି କରିବ, ଧର୍ମଗ୍ରନ୍ଥ ଚୋରି କରିବ, ସିଏ ଆଉ ତା ପିଲାମାନଙ୍କ ପାଖରେ ବିଦ୍ୟା ଦେଖାଯିବେନି, ବିଦ୍ୟା ତାଙ୍କୁ ଦେଖିଲେ ଡରିବେ। ଯେଉଁ ଲୋକ ମଦ୍ୟପାନ କରିବ, ମଦ୍ୟ ମାଂସ ପାନ କରିବ ଏବଂ ମଦ୍ୟ ମାଂସ ପାନ କରି ଅନ୍ୟର କ୍ଷତି କରିବ, ଅପମାନିତ ଜନିତ କଥା କହିବ, ପରଜନ୍ମରେ ସେ ହୀନ ବା ଅନ୍ୟ ଲୋକଙ୍କ ଦ୍ୱାରା ସେ ଅପମାନିତ ହେବ, କୀଟ ଯୋନିରେ ଜନ୍ମ ହେବ। ତେଣୁ ଅନ୍ୟର କ୍ଷତି ସହିଲା କଲା ଭଳିଆ କାର୍ଯ୍ୟ କେବେ ହିଁ ମନ ଭିତରେ କରନ୍ତୁ ନାହିଁ। ଅନ୍ୟକୁ ଅପମାନିତ ଦେବା ପାଇଁ, ଅପମାନ ଦେବା ପାଇଁ କାର୍ଯ୍ୟ କରନ୍ତୁ ନାହିଁ, କାରଣ ପରୋକ୍ଷରେ ଆପଣଙ୍କର ମଧ୍ୟ ଅପମାନ କରିବା ପାଇଁ ଲୋକ ପ୍ରସ୍ତୁତ ହେଇଯିବେ। ଜୟ ଶ୍ରୀରାମ।